ମୋଦିଙ୍କ ଦାକ୍ଷିଣାତ୍ୟ ଅଭିଯାନ, ତାମିଲନାଡୁରେ ହେଲା ବିଜେପି ପିଏମ୍କେ ମେଣ୍ଟ। 3 ଦିନରେ 5 ରାଜ୍ୟରେ ନିର୍ବାଚନୀ ପ୍ରଚାର। ନିର୍ବାଚନ ବିଗୁଲ ବାଜି ସାରିଛି। ରାଜନୈତିକ ଦଳମାନଙ୍କ କସରତ ମଧ୍ୟ ଜୋରଦାର ହୋଇଛି। ଏହା ଭିତରେ ମିଶନ 400 ଟାର୍ଗେଟ ପୂରା କରିବାକୁ ବିଜେପି ଏଥରକ ଦକ୍ଷିଣ ଭାରତ ଉପରେ ଅଧିକ ଫୋକସ୍ କରୁଛି। ଦାକ୍ଷିଣାତ୍ୟ ଅଭିଯାନରେ ବିଜେପିକୁ ଆଉ ଏକ ସଫଳତା ମିଳିଛି। ଆଉ ଏକ ସହଯୋଗୀ ପାଇଛି ବିଜେପି। ତାମିଲନାଡୁର ପିଏମ୍କେ ସହିତ ମେଣ୍ଟ କରିଛି। ଆଗରୁ ଦିଲ୍ଲୀ ପାଇଁ ବିଜେପି ପିଏମ୍କେ ମେଣ୍ଟ ଥିଲା, ଏବେ ତାମିଲନାଡୁରେ ମଧ୍ୟ ସେହି ମେଣ୍ଟ ହେବ। 60 ବର୍ଷ ହେଲା ଅନେକ ଦଳ ତାମିଲନାଡୁରେ ଶାସନ କରି ରାଜ୍ୟକୁ ବର୍ବାଦ କରିଛନ୍ତି। ଏବେ ନୂଆ ଯୁଗର ଆରମ୍ଭ ହେବ। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ନିଶ୍ଚିତ ହେବ। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାରୁ କେହି ମୋଦିଙ୍କୁ ରୋକି ପାରିବେନି ବୋଲି କହିଛନ୍ତି ରାମଦାସ। ତେବେ ତାମିଲନାଡୁ ଲୋକସଭା ନିର୍ବାଚନ ପାଇଁ ପିଏମ୍କେକୁ 10ଟି ଲୋକସଭା ଆସନ ଦେଇଛି ବିଜେପି। ଲୋକସଭା ନିର୍ବାଚନ ପରେ ଆଗକୁ ତାମିଲନାଡୁରେ ବିଧାନସଭା ନିର୍ବାଚନ ମଧ୍ୟ ଜିତିବୁ ବୋଲି କହିଛନ୍ତି ପିଏମ୍କେ ମୁଖ୍ୟ ଅମ୍ବୁମଣି ରାମଦାସ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଉଥ୍ ମିଶନ ଜାରି ରହିଛି। 3 ଦିନ ଧରି ଦକ୍ଷିଣ ଭାରତର ସବୁ ରାଜ୍ୟରେ ନିର୍ବାଚନୀ ରାଲି କରିଛନ୍ତି ମୋଦି। ଆଜି କେରଳ ଯାଇ ପଲକଡ଼ରେ ଏକ ବିଶାଳ ରୋଡ୍ ଶୋ କରିଛନ୍ତି। ଏଥିସହିତ ଆଜି ତାମିଲନାଡୁର ସାଲେମରେ ମଧ୍ୟ ସାଧାରଣ ସଭାରେ ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି। ଗତକାଲି ଗୋଟିଏ ଦିନରେ ତେଲେଙ୍ଗାନା, କର୍ଣ୍ଣାଟକ ଓ ତାମିଲନାଡୁରେ ସାଧାରଣ ସଭା କରି ଜନସମ୍ବୋଧନ କରିଥିଲେ ଦଳର ସବୁଠୁ ବଡ଼ ଷ୍ଟାର କ୍ୟାମ୍ପେନର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।